ଜିଏସ୍ଟି ସରଳୀକରଣ ସହ ଦରଦାମ ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜିଏସ୍ଟି ସରଳୀକରଣ ଓ ଦରଦାମ ବୃଦ୍ଧି ପ୍ରତିବାଦରେ ବ୍ୟବସାୟୀ ମହାସଂଘ ପକ୍ଷରୁ ସାରା ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝରରେ। ଏହାର ପ୍ରଭାବରେ କେନ୍ଦୁଝର ଜିଲ୍ଲାର ବ୍ୟବସାୟୀ ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବ୍ୟାନର ମାରି ଏହାର ପ୍ରତିବାଦ କରିଥିଲେ। ତେବେ ଜିଏସ୍ଟିକୁ ସରଳୀକରଣ ଓ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ସହ ମାସର ଗୋଟିଏ ଦିନ ଟ୍ୟାକ୍ସ ପେମେଣ୍ଟ ଦାବି କରିଛନ୍ତି। ବାରମ୍ବାର ବିଭିନ୍ନ ତାରିଖରେ ଟ୍ୟାକ୍ସ ପେମେଣ୍ଟ ଦ୍ୱାରା ବ୍ୟବସାୟୀ କ୍ଷତି ହେବା ସହ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ ସଂଘ। ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲା ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ବନ୍ଦକୁ ଆଖି ଆଗରେ ରଖି ପୁଲିସ ବିଭିନ୍ନ ଛକମାନଙ୍କରେ ମୁତୟନ ରହିଛନ୍ତି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କହିଲେ ଡାକିବେ ଆଜ୍ଞା।
ହଁ।
ଆପଣଙ୍କ ନାଁଟା?
ମୁଁ ଜିତେନ୍ଦ୍ର କୁମାର ରାଠୋର, କେଉଁଝର ଚେମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ।
କ'ଣ ହେଇଛି ଆପଣ ଆଜି ଯୋଉ?
ଆଜି ଡାକରା କାରଣ ଯେ ସରଳୀକରଣ ପାଇଁ ଆମେ ସରକାରକୁ ଇଏ କରୁଛୁ, ଆହ୍ୱାନ କରୁଛୁ, ନିବେଦନ କରୁଛୁ।
ନିବେଦନ।
କାରଣ ଆମେ ଜିଏସ୍ଟିକୁ ସମର୍ଥନ କରୁଛୁ, କିନ୍ତୁ ଜିଏସ୍ଟିକୁ ସରଳକରଣ କରାଯାଉ, ସିଙ୍ଗିଲ୍ ପ୍ଲାଟଫର୍ମରେ ତାକୁ ଟ୍ୟାକ୍ସେସନ୍ଟାକୁ ରଖାଯାଉ ଏବଂ ସିଙ୍ଗିଲ୍ ଫର୍ମରେ ଦିଆଯାଉ। ଯେଉଁ ମଲ୍ଟି ଫର୍ମରେ ଡେଲି ପ୍ରତ୍ୟେକ 15 ଦିନରେ ଥରେ ନୋଟିଫିକେସନ୍ ଆସୁଛି, ଯେଉଁ ନିୟମ ଚେଞ୍ଜ ହେଉଛି, ସେ ନିୟମକୁ ଆମେ ନିଜେ ଜାଣିପାରୁନାହୁଁ। ଆଉ ଛୋଟ ଛୋଟ ବେପାରୀ କିପରି ଜାଣିବେ? ଓକିଲମାନଙ୍କ ଦ୍ୱାରା ଆମେ ସବୁବେଳେ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ୁଛି। ଆମକୁ ଦୁଇ ଜଣ ଲୋକ ରଖିକିନା କାମ କରିବାକୁ ପଡ଼ୁଛି। ଆଗରେ ସେ ଜିନିଷ ନଥିଲା, ବ୍ୟବସାୟୀ ନିଜେ ହିଁ କରିପାରୁଥିଲା ବେପାର ଏବଂ ଟ୍ୟାକ୍ସ ବି ନିଜେ ବନେଇକିନା କରିପାରୁଥିଲା। କିନ୍ତୁ ଆଜିକା ତାରିଖରେ ସେ ଜିନିଷ କରିପାରୁନାହାନ୍ତି।
ପାଞ୍ଚଟା ଛଅଟା ରିଟର୍ନ ହେଉଛି।
ଆଉ ପ୍ରତ୍ୟେକ ଦିନ ଚାରିଟା ପାଞ୍ଚଟା ରିଟର୍ଣ୍ଣ ଆମକୁ ଫାଇଲ୍ କରିବାକୁ ପଡ଼ୁଛି। ତାକୁ ଗୋଟେ ରିଟର୍ଣ୍ଣ କରିଦିଆଯାଉ ଏବଂ ନିୟମଟାକୁ ସରଳୀକରଣ ଯାଉ, ନହେଲେ ଅଫିସର ବାଦ ଟାଇପ୍ର ଯେଉଁ ତାର ଅତ୍ୟାଚାର ଆସିବ ଆଗକୁ, ବ୍ୟବସାୟୀମାନେ ବ୍ୟବସାୟ କରିବା ଭାରି କଷ୍ଟକର ହେଇପଡ଼ିବ।
ଆସୋସିଏସନ୍ ଏବଂ ମୁଁ କମଳ କୁମାର ମିଶ୍ର, ଆମ ଅଟୋମୋବାଇଲ୍ ଡିଲର ଆସୋସିଏସନ୍ର ସେକ୍ରେଟାରୀ।
ଆପଣଙ୍କ ନାଁଟା?
ଆମେ କେନ୍ଦୁଝର ବ୍ୟବସାୟୀ ସଂଘ ଆନୁକୂଲ୍ୟରେ କେନ୍ଦୁଝର ବନ୍ଦ ଆଜି କରୁଛୁ। ଜିଏସ୍ଟି ଉପରେ ବର୍ତ୍ତମାନ ଖାଉଟି ସମସ୍ତେ ହନ୍ତସନ୍ତ ହେଲେଣି। ତା ସହିତ ବ୍ୟବସାୟୀମାନଙ୍କ ପାଇଁ ଦେଶର ଉନ୍ନତି ହୁଏ, କିନ୍ତୁ ବର୍ତ୍ତମାନ ଯେଉଁ ଜିଏସ୍ଟିର ଦିନକୁ ଦିନ ନିୟମ ଚେଞ୍ଜ ହେଉଛି, ସେ ନିୟମଟାକୁ ସରଳୀକରଣ କରାଯାଉ ବୋଲି ଏହି ବନ୍ଦର ଡାକରା ଦିଆଯାଇଛି। ଏଟା ସର୍ବଭାରତୀୟ ସ୍ତରରେ ହେଉଥିବାରୁ ଆମେ ଏହି ବନ୍ଦକୁ ସଫଳ କରିବାକୁ ଯାଉଛୁ।
କ'ଣ ଜିଏସ୍ଟିରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଜିଏସ୍ଟିରେ ବର୍ତ୍ତମାନ ଦିନକୁ ଦିନ ଗାଇଡ଼ଲାଇନ୍ ଚେଞ୍ଜ ହେଉଛି, ଯେଉଁଟାର ସରଳୀକରଣ ସରକାର କରୁନାହାନ୍ତି। ଆମେ ଜିଏସ୍ଟି ଗୋଟେ ମାସ ଆସିବ 20 ତାରିଖ ଭିତରେ ଦିଅନ୍ତୁ, ତାପରେ ଦେଖିଲା ବେଳକୁ ଆସିବ 25 ତାରିଖ ଦିଅନ୍ତୁ, ସମସ୍ତେ ହଇରାଣ ହେବାକୁ ପଡ଼ୁଛି।
ତାପରେ ଆମେ ଯାହାଠୁ ମାଲ କିଣୁଛୁ, ସେ ଯଦି ରିଟର୍ନ
ଆପଣଙ୍କ ନାଁଟା?
ଆମେ ରାଜକୁମାର ଚାନ୍ଦ ଗଠିଆ, କେଉଁଝର ଚେମ୍ବର ଅଫ୍ କମର୍ସର ସେକ୍ରେଟାରୀ। ଆମେ ଜିଏସ୍ଟିକୁ ସମର୍ଥନ କରୁଛୁ, ପର ତାର ନିୟମ କାନୁନ ଯେତିକି ସରକାର ଦିନ ବ ଦିନ କଡ଼ା କରିକି ଆଣୁଛି, ଆମ ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବା ବହୁତ କଷ୍ଟ। ଆଉ ଏଇ ଯେଉଁ ନିୟମ କାନୁନରେ ମାନେ ତାଙ୍କର ବର୍ତ୍ତମାନ ନୂଆ ନିୟମ ଯେଉଁ ଆଣିଛନ୍ତି, ସେଥିରେ ଯଦି ରିଟର୍ନ କିଏ ନ ଦେବ, ତା ଦେହରେ ବ୍ୟବସାୟୀର ପ୍ରପର୍ଟି ସରକାର ନେଇଯିବ। ତାପରେ ଦୁନିଆ ଆପଣଙ୍କ ଫାଇନ୍ ଗୁଡ଼ାକ ଅଛି। ସରଳୀକରଣ ପାଇଁ ପୁରା ଭାରତ ସ୍ତରରେ ଆଜି ବ୍ୟବସାୟ ସବୁ ବନ୍ଦ ଅଛି, ତାକୁ ଆମେ ସମର୍ଥନ କରୁଛୁ। ଆଉ ସେଇଥିପାଇଁ ଆମେ କେନ୍ଦୁଝରକୁ ବନ୍ଦ କରାହେଇଛି। ଜିଏସ୍ଟି ସରଳୀକରଣ ସରକାର କେମିତି ତାକୁ ସରଳୀକରଣ କରୁ, ୱାନ୍ ଇଣ୍ଡିଆ ୱାନ୍ ଟ୍ୟାକ୍ସ ସେଇଟା କରାଯାଉ, ସେଇଟା ପାଇଁ ସମସ୍ତେ ଆମେ ଆମ ଦାବି।